ସ୍ୱାମୀର ଉପସ୍ଥିତିରେ ସ୍ତ୍ରୀକୁ ଦୁଷ୍କର୍ମ କଲା ବନ୍ଧୁ। ତେବେ ଏଭଳି ହୀନ କାମରେ ନିଜେ ସ୍ୱାମୀ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କଣ୍ଡିରା ବଳରାମପୁର ଗାଁରେ। ସ୍ତ୍ରୀ ବିରୋଧ କରିବାରୁ ସ୍ୱାମୀ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲା। ତେବେ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ସେପଟେ ରାଜନଗର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ସ୍ୱାମୀ ମୋତେ ବାଧ୍ୟ କରିଛନ୍ତି, ହେଲେ ମୁଁ ରାଜି ହୋଇନା। ମୋତେ ବାଧ୍ୟ କରିଛି, ମୁଁ ରାଜି ହୋଇନା। ଆଉ ଲାଷ୍ଟ ସ୍ୱାମୀ, ମୋ ସ୍ୱାମୀ ତାକୁ ହାତରେ ଆଣି ମୋତେ ଇଜ୍ଜତରେ ନେଲେ। ନିଦ ହେଇଯାଇଛି ମୋତେ, ମୋ ସ୍ୱାମୀ ତାକୁ ଡାକି ଆଣି ମୁଁ ଇଜ୍ଜତ ନେଇଛି। ମୁଁ ନିଦ ଭାଙ୍ଗିଲା ପରେ ଦେଖିନି ମୋ ସ୍ୱାମୀ ନ ବର୍ଜ। ମୁଁ ହାଉଳି ଖାଇନି, ମୋ ସ୍ୱାମୀ ମୋତେ ମାଇଲେ ଆଉ ବର୍ଛି ଭୁଜାଲି ଦେଖେଇଲେ, ଭୁଜାଲି ଏତେ ବେକ କାଟିଦେମି।
ଭଉଣୀ ଶୋଇଥିଲା ଅବସ୍ଥାରେ ତା ସ୍ୱାମୀ ଶୋଇଛି, ରାତି 1 2ଟା ବେଳେ ତା ସ୍ୱାମୀ ଆଉ ଗୋଟେ ବଜମଳି ବୋଲି ତାଙ୍କ ଗାଁର ଗୋଟେ ପିଲା, ସିଏ ଆସି ଆମ ଭଉଣୀ ନିଦ୍ରା ଶୋଇଲା ଟାଇମ୍ରେ ତାକୁ ଧର୍ଷଣ କରାଯାଇଛି। ଶନି ରାତିରେ ଆସି ପହଞ୍ଚିଲା ଭିତରେ ଆମେ ଥାନାକୁ ଏଫଆଇଆର୍ କଲୁ। ଏଫଆଇଆର୍ କରିକି ଇଏ କରୁଛୁ। ଆମର ବି ଥାନା ଏପର୍ଯ୍ୟନ୍ତ ରିସ୍ପନ୍ସ ନେଇନାହିଁ କି 4-5 ଦିନ ହେଲାଣି କିଛି ଶୁଣିନି।
ସେ ଆମର 22 ତାରିଖରେ ସେ ବଳରାମପୁର ଗାଁର ଜଣେ ଲେଡି ସେ ଅଭିଯୋଗ କଲେ ଯେ 20/6/19 ଏକ ରାତି 1:30 ବେଳେ ତାଙ୍କ ଗାଁରେ ବ୍ରଜ ମଲ୍ଲିକ ବୋଲି ଗୋଟେ ଲୋକ ତାଙ୍କ ସ୍ୱାମୀଙ୍କର ସହଯୋଗରେ ତାଙ୍କ ଘରେ ପଶି ତାଙ୍କ ସହିତ ଜୋର ଜବରଦସ୍ତ ଧର୍ଷଣ କରିଥିଲେ। ସେ ଅଭିଯୋଗ ଉପରେ ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 103/19। ଆଉ ସେଥିରେ କେସ୍ ହେଲା ପରେ ତଦନ୍ତ ହେଇଛି, ଏପର୍ଯ୍ୟନ୍ତ ଆକ୍ୟୁଜ୍ ଆରେଷ୍ଟ ହେଇନାହିଁ।